ଏଥର କ୍ରୀଡାରେ ଖୁସି ଖବର ରାଜ୍ୟକୁ ମିଳିଛି। ଏସିଆନ ଗେମ୍ସରେ ଓଡ଼ିଆ ପୁଅ କିଶୋର ଜେନା ଚମକିଥିଲେ, ସାରା ବିଶ୍ୱରେ ଓଡ଼ିଶାର ଟେକ ରଖିଥିଲେ। ସେହିପରି ବିଶ୍ୱକପ୍ ହକି ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହୋଇଥିଲା। ତା ସହିତ ଓଡ଼ିଆ ଫିଲ୍ମ ଜଗତକୁ ମିଳିଥିଲା ଏକ ନୂଆ ଆଶା।
ଓଡ଼ିଶା ସିନେମାର ଅନ୍ୟତମ ସଫଳ ଚଳଚ୍ଚିତ୍ର ପୁଷ୍କରା ଏ ବର୍ଷ ରିଲିଜ୍ ହୋଇଥିଲା। ଉପନ୍ୟାସରୁ ସିନେମାର ରୂପ ଦିଆଯାଇଥିବା ଏହି ନିଚ୍ଛକ ଓଡ଼ିଆ କାହାଣୀ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଭରପୁର ସମର୍ଥନ ଓ ଭଲ ପାଇବା ପରେ କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁରେ ରିଲିଜ୍ ହୋଇଥିଲା ପୁଷ୍କରା। ଦୀର୍ଘ ବର୍ଷ ପରେ କୌଣସି ସିନେମା ହଲ୍ରେ 100 ଦିନ ଯାଏଁ ଚାଲିଥିଲା ଖଚାଖଚ ଦର୍ଶକଙ୍କ ଭିଡ଼ରେ। ଏପରିକି ପୁଷ୍କରାକୁ ରି ରିଲିଜ୍ ବି କରାଯାଇଥିଲା। ସବ୍ୟସାଚୀ ସୁପ୍ରିୟାଙ୍କ କେମିଷ୍ଟ୍ରି ସହ ଗୀତ ସଂରଚନା, କାହାଣୀ ଏବଂ ନିର୍ଦ୍ଦେଶନାକୁ ମିଳିଥିଲା ଥମ୍ସ ଅପ୍। ସାରା ଦେଶରେ କ୍ରେଜ୍ ସୃଷ୍ଟି କରିଥିବା ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ସୁଟିଂ ଓଡ଼ିଶାରେ ହୋଇଛି। ଚଳିତ ବର୍ଷ ଏହା ସିନେ ପ୍ରେମୀଙ୍କ ମନରେ ବଢ଼ାଇଥିଲା ଉତ୍ସାହ। ଉପାନ୍ତ ମାଲକାନଗିରି ଜିଲ୍ଲାରେ ଲମ୍ବା ସମୟ ଧରି ପୁଷ୍ପା 2ର ଟିମ୍ ରହିଥିଲେ। ନିର୍ଦ୍ଦେଶକ ସୁକୁମାର ବି ଖୋଦ୍ ଆସି ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏଥିରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ପାଇଁ ରାଜ୍ୟରେ ଏବେ ନାହିଁ ନଥିବା କ୍ରେଜ୍। ଏ ବର୍ଷ ଓଡ଼ିଶା ଗଣମାଧ୍ୟମ ପାଇଁ ଐତିହାସିକ ଦିନ ଥିଲା। ଖବର ପ୍ରସାରଣ କ୍ଷେତ୍ରରେ ଅଭିନବ, ଅଦ୍ୱିତୀୟ ତଥା ଅତ୍ୟାଧୁନିକ ଟେକ୍ନୋଲୋଜିକୁ ସାମିଲ କରିଥିଲା ରାଜ୍ୟର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଓଟିଭି। ଦର୍ଶକଙ୍କୁ ଭେଟି ଦେଇଥିଲା ପ୍ରଥମ ଓଡ଼ିଆ ଏଆଇ ନ୍ୟୁଜ୍ ଆଙ୍କର ଲିସା। ଏକଦମ ଆଙ୍କରଙ୍କ ଭଳି ଖବର ପରିବେଷଣ କରିପାରୁଥିଲା ଲିସା। ଏହାରି ମଧ୍ୟରେ ସାରା ଦେଶରେ ସାଉଣ୍ଟିଛି ପ୍ରଶଂସା। ଲିସା କେବଳ ଓଡ଼ିଶାରେ ଏବେ ସୀମିତ ନୁହେଁ, ସାରା ବିଶ୍ୱରେ ଏବେ ଚର୍ଚ୍ଚା ଓ ଭଲ ପାଇବା ପାଇଛି। ଏ ବର୍ଷ ରାଜ୍ୟର କିଛି ଚର୍ଚ୍ଚିତ ବ୍ୟକ୍ତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି, ତା ପୁଣି ସେକେଣ୍ଡ ଇନିଂସ ଜରିଆରେ। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ବିବାହ କରିଛନ୍ତି। ଦୀର୍ଘଦିନର ବନ୍ଧୁ ପ୍ରିୟଙ୍କା ଅଗସ୍ତିଙ୍କ ସହ ସାତ ଜନ୍ମର ସାଥୀ ହୋଇଥିଲେ ଦିବ୍ୟଶଙ୍କର। ସେହିପରି ଆଇଏଏସ୍ ଅଧିକାରୀ ଚଞ୍ଚଲ ରନା ଓ ଅନନ୍ୟା ଦାସ ବି ବିବାହ କରିଛନ୍ତି। ଏହି ବିବାହ ଥିଲା ବେଶ୍ ସିକ୍ରେଟ। ଉଭୟଙ୍କ ଏହା ଦ୍ୱିତୀୟ ବିବାହ। ଏ ବର୍ଷ କିଛି ମିଠା ଓ ସୁଆଦିଆ ଖବର ବି ରାଜ୍ୟ ପାଇଁ ଆସିଥିଲା। ରସଗୋଲା ପରେ କେନ୍ଦ୍ରାପଡ଼ା ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍। 2021ରେ କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ସଂଘ ରସାବଳୀର ଜିଓଗ୍ରାଫିକାଲ ଇଣ୍ଡିକେସନର ସ୍ୱୀକୃତି ପାଇଁ ଆବେଦନ କରିଥିଲା। ଗୁଣବତ୍ତା ଓ ମାନ ଯାଞ୍ଚ ପରେ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଥିଲା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ଦେବାକୁ ଦୀର୍ଘଦିନରୁ ଦାବି ହୋଇଆସୁଥିଲା। ଏ ବର୍ଷ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଏସୀୟ କ୍ରୀଡ଼ାରେ ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତି ଐତିହାସିକ ସଫଳତା ପାଇଥିଲେ କିଶୋର। ପୁରୀ ବ୍ରହ୍ମଗିରିର ଆଥଲେଟ୍ କିଶୋରଙ୍କ ସଫଳତାରେ ଖୁସିରେ ଉଛୁଳି ପଡ଼ିଥିଲା ନିଜ ଗାଁ ପୁରୀ ବ୍ରହ୍ମଗିରିର କୋଠସାହି। କିଶୋରଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ସମସ୍ତଙ୍କୁ ପ୍ରଭାବିତ କରିବା ସହ ସାରା ଅଞ୍ଚଳରେ ସେ ଉଦାହରଣ ପାଲଟିଛନ୍ତି। ଏହି ଇଭେଣ୍ଟରେ ୱାର୍ଲଡ ଚାମ୍ପିୟନ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 2018ରେ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିଣି ସାରିଥିବା ନୀରଜ କ୍ରମାଗତ ଦ୍ୱିତୀୟ ଥର ଲାଗି ଏହାକୁ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ଏହି ଐତିହାସିକ ସଫଳତା ପରେ ଉଭୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଥର କ୍ରୀଡ଼ା କ୍ଷେତ୍ରରେ ନିରାଶ ବି ହେବାକୁ ପଡ଼ିଥିଲା। Olympian Dutee Chand National Anti Doping Agency NADA ଦ୍ୱାରା ହୋଇଥିବା ଡୋପ୍ ଟେଷ୍ଟରେ ପଜିଟିଭ୍ ଆସିବା ପରେ ସସ୍ପେଣ୍ଡ ହୋଇଥିଲେ। କିଛି ବ୍ୟକ୍ତି ନିଜ ଲେଖନୀ, ନିଜ ଅଭିନୟ, ନିଜ ବଳିଷ୍ଠ ନେତୃତ୍ୱ ପାଇଁ ସବୁବେଳେ ମନେ ରୁହନ୍ତି। ସେମିତି କିଛି ବ୍ୟକ୍ତିବିଶେଷ ଏ ବର୍ଷ ଆମକୁ ଅଲବିଦା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା 16 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ 80 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସାହିତ୍ୟ, ସାମ୍ବାଦିକତା, ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ ଏବଂ ପ୍ରକୃତି ସୁରକ୍ଷା ସବୁଥିରେ ଛାପ ଛାଡ଼ିଯାଇଛନ୍ତି ଗୀତା। ଗଞ୍ଜାମ ଜିଲ୍ଲାର ବରିଷ୍ଠ ପୁରୁଖା ସଂଗଠକ ତଥା ପୂର୍ବତନ ବାଚସ୍ପତି ଓ ନେତା ସୂର୍ଯ୍ୟନାରାୟଣ ପାତ୍ର ବି ଏବର୍ଷ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। କିଛିଦିନ ଧରି ଅସୁସ୍ଥ ଥିବା ସୂର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା ପରେ ସେପ୍ଟେମ୍ବର 2 ତାରିଖ ଦିନ ସେ ଆଖି ବୁଜିଥିଲେ। ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ବିଜେଡିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ପୁରୀର ପୂର୍ବତନ ବରିଷ୍ଠ ବିଧାୟକ, ଦିଗ୍ଗଜ ନେତା ମହେଶ୍ୱର ମହାନ୍ତିଙ୍କ ନିଧନ ବି ଏବର୍ଷ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ 7 ନଭେମ୍ବରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ମହେଶ୍ୱର 1995ରୁ 2019 ଯାଏଁ ପୁରୀରୁ ଲଗାତାର 5 ଥର ବିଧାୟକ, ପଞ୍ଚାୟତିରାଜ, ରାଜସ୍ୱ, ଆଇନ, ପର୍ଯ୍ୟଟନ ଏବଂ ଯୋଜନା ଓ ସଂଯୋଜନ ଭଳି 5ଟି ବିଭାଗର ମନ୍ତ୍ରୀ, 2004ରୁ 2008 ଯାଏଁ ଥିଲେ ବିଧାନସଭାର ବାଚସ୍ପତି। ସେହିପରି ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ବି ଏହି ବର୍ଷ ଇହଧାମ ତ୍ୟାଗ କରିଛନ୍ତି। କଳାକାର ଜଗତରେ ବି ଏଥର ଶୋକର ଛାୟା ଖେଳିଯାଇଥିଲା। ମଡର୍ଣ୍ଣ ଓଡ଼ିଆ ଗୀତର ସ୍ରଷ୍ଟା ସ୍ୱରୂପ ନାୟକ 76 ବର୍ଷ ବୟସରେ ଆଖି ବୁଜିଛନ୍ତି। ସ୍ୱରୂପଙ୍କ ଏକ ସେ ବଢ଼କର ଏକ ଶବ୍ଦ ସଂରଚନା ଓ ମ୍ୟୁଜିକ୍ ଓଡ଼ିଆ ଫିଲ୍ମକୁ ଦେଇଥିଲା ନୂଆ ପରିଚୟ। ସେହିପରି ଭର୍ସାଟାଇଲ୍ ଅଭିନେତା ପିଣ୍ଟୁ ନନ୍ଦ ବି ଏବର୍ଷ ଅକାଳରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଲିଭର ସିରୋସିସ୍ରେ ଆକ୍ରାନ୍ତ ପିଣ୍ଟୁ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ। ସେ ସିନା ଚାଲିଗଲେ, ତାଙ୍କ ଅଭିନୟ ଆଜି ବି ଓଡ଼ିଆ ସିନେମାରେ ସାଇତି ହୋଇ ରହିଛି ଅଭୁଲା ସ୍ମୃତି ହୋଇ।